ଜୟ ଜଗନ୍ନାଥ। ସୋ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆମ ଗାଁ ଫତେଗଡ଼ରେ ଯାଉଛି ଶ୍ରୀରାମ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ସକାଳୁ ଏଠି ରୁମ୍ ପାଖରୁ ବାହାରିଲେ ସବୁଆଡ଼େ ଖାଲି ବିଲ୍ଡିଂ ଗୁଡ଼ା ହେଇଛି। ଏଠି ଦେଖନ୍ତୁ, ପ୍ରବଳ ଶୀତ, ରହି ହେଉନି। ଯିବା ଏଇଠି ଚାରିଆଡ଼େ ଆଗରେ ନାଳ ଦେଖନ୍ତୁ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାବା, ଏ ଯେଉଁ କୁହୁଡ଼ି ହେଇଛି, ଉଠିଲେ ଗାଧୋଇବାକୁ ଇଚ୍ଛା ହେଉନି। ଚାଲନ୍ତୁ ଯିବା, ଦେଖିବା। ସେପଟେ ବି ସୁରେଶ ଭାଇ ରେଡ଼ି ହେଉଛନ୍ତି। ଚାଲ ଯିବା। ମୁଁ ତ ଲଣ୍ଡା ହେଇଯାଇଛି, କ'ଣ କରିବା? ଚାଲନ୍ତୁ ଯିବା ଭାଇ। ହ୍ୟାଲୋ ପ୍ରଭୁ, ଜୟ ଶ୍ରୀରାମ। ଚାଲନ୍ତୁ ଆଜି ଯିବା, ଠାକୁରଙ୍କୁ ଦର୍ଶନ କରିବା ବି। ଆଜି ଆମ ଘରେ କ୍ରିକେଟ ଖେଳ ଦ୍ୱିତୀୟ ଦିନ, ଟିକେ କ୍ରିକେଟ ଖେଳ ଦେଖିବା, ସବୁ କରିବା। ଚାଲ ଯିବା ଭିତରକୁ। ଏବେ ମୁଁ ରୁମ୍ଠୁ ବାହାରିଲେ।
କ'ଣ କହୁଛ? ଚାଲ ଆଜି ଯିବା ରାମ ମନ୍ଦିର ଦର୍ଶନ କରିବେ। ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଅବିକା ଆମେ ସୁନ୍ଦରପଦା ହାଟଠୁ ବାହାରିଲୁ। ଦେଖନ୍ତୁ, ଏଇଟା ଅବିକା ଆମେ ଓଭରବ୍ରିଜ୍ ଉପରେ ଯାଉଛୁ। ଏପଟେ ଡାହାଣ ପଟେ ଅଛି ଲିଙ୍ଗରାଜ ରେଲୱେ ଷ୍ଟେସନ। ଏପଟେ ଜଟଣୀକି ଟ୍ରେନ୍ ଯିବାକୁ ବି ରେଲ ଲାଇନ୍ ଯାଇଛି। ପାଖେ ବି ପିଲାଙ୍କ ସ୍କୁଲ ଅଛି। ଚାଲନ୍ତୁ ଯିବା, ଦେଖାଇବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରେଲୱେ ଷ୍ଟେସନ ଆସିଗଲା। ଏପଟେ ବାଁ ପଟେ ଅଛି ପିଲାଙ୍କ ସ୍କୁଲ। ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଖଣ୍ଡଗିରି ପାଖେ ଆମେ ପହଞ୍ଚି ଯାଉଛୁ। ଏଇଠି ଦେଖନ୍ତୁ, ଆମ ବସ୍ ଲାଗିଯାଇଛି। ଏଇଠି ଆଗରୁ ମୋ ବସ୍ ଥିଲା, ଏଇଟାକୁ ଏବେ ଆମ ବସ୍ କରିଛନ୍ତି, କାହିଁକିନା ସରକାର ଚେଞ୍ଜ ହେବା ସହିତ କମ୍ପାନୀ ନାଁ ବି ଚେଞ୍ଜ କରିଛନ୍ତି। ଚାଲନ୍ତୁ ଯିବା। ଇଏ ହେଉଛି ଆମ ଗାଁ ପାଖ ମାର୍କେଟ। ବସ୍ ମୁଁ ବସିଯାଇଛି, ବେଶୀ ଭିଡ଼ିଓ କରିନଥିଲି, ତଥାପି ଆମ ଗାଁ ପାଖ ମାର୍କେଟ ଭିଡ଼ିଓ କରିଛି। ଏଇଠି ଦେଖନ୍ତୁ, ମାର୍କେଟ ବି କିଛି ଜିନିଷ ଯିବ। ଚାଲି ଚାଲି ଯାଉଛୁ, ଗାଡ଼ି ମିଳୁନି। ଗାଡ଼ି ମିଳିଲେ ଆମେ ଗାଡ଼ିରେ ଯିବୁ ବି, ଡାଇରେକ୍ଟ ରାମ ମନ୍ଦିରକୁ ଯିବୁ। ଚାଲନ୍ତୁ ଯିବା। ଅବିକା ଆମେ ପାହାଡ଼ ଚଢ଼ିବା ଚାଲିଛୁ। ଚାଲନ୍ତୁ ଯିବା, ଠାକୁରଙ୍କୁ ବି ଦର୍ଶନ କରିବା ଏଇଠି। ଜୟ ଶ୍ରୀରାମ। ହେ ପ୍ରଭୁ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଏଇଠି ଦେଖନ୍ତୁ, ଅବିକା ଆମେ ରାମ ମନ୍ଦିର ଦର୍ଶନ କରିବୁ, ତାପରେ ଯିବୁ ଆମ ଘରକୁ। ଘରେ ବ୍ୟାଗ୍ ହେରିକା ଥୋଇକି ଟିକେ ରେଷ୍ଟ ନେଇକି ଜଳଖିଆ ଖାଇକି ଯିବୁ। ବୋଉ ବି ଫୋନ୍ କଲାଣି, କେଉଁଠି ପାଇଲାଣି। ଚାଲନ୍ତୁ ଯିବା, ଦେଖିବା। ଆଜି ବି ସୋମବାର ପଡ଼ିଛି। ସୋମବାରକୁ ଦେଖନ୍ତୁ, ଭକ୍ତମାନଙ୍କ ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଭକ୍ତମାନେ ବି ଆସୁଛନ୍ତି ସବୁଆଡ଼ୁ। ଆଜି ପ୍ରାୟ ବଙ୍ଗାଳୀ ଲୋକ ଆସିଛନ୍ତି, ମୁଁ ଦେଖି ଆସିଲିଣି ବଙ୍ଗାଳୀ ଲୋକ। ଏଠି ଦେଖନ୍ତୁ, ପାହାଚ ହେଇଛି ଯିବାକୁ। ଏ ପାହାଡ଼ ଉପରେ ପୁରା ମନ୍ଦିର ଅବସ୍ଥିତ। ଦେଖନ୍ତୁ ଦେଖନ୍ତୁ, ଏଠି ଏପଟେ ସବୁ ପୂଜା ସାମଗ୍ରୀ ଦୋକାନ ଲାଗିଛି ଦୁଇ ସାଇଡ଼। ଏପଟେ ସବୁ କିଛି ଯାହା ଆପଣ ଖୋଜିବେ ସବୁ ମିଳିବ। ଏଠି ବି ଅନ୍ନ ପ୍ରସାଦର ସୁବିଧା ଅଛି, ଦୁଇ ସାଇଡ଼୍ ଲାଗିଯାଇଛି। ଏପଟେ ବାଘ ଗୁମ୍ଫା ହେରିକା ସେପଟ ସାଇଡ଼୍ ଅଛି। ମନ୍ଦିର ବି କାମ ହେଉଛି, ଉପରେ କଭର ହେବ। କଭର ହେଲେ ଖରା କଣ ଯିବେ, ସେଥିପାଇଁ ଛାଇ ହେଲେ ଭକ୍ତମାନେ ଲାଇନରେ ଛିଡ଼ା ହେଇ ଠାକୁରଙ୍କୁ ଦର୍ଶନ କରିବେ। ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଆମେ ଭିଡ଼ିଓ ବି କରିପାରିବୁ ନାହିଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସୁରେଶ ଭାଇ, କେମିତି କ'ଣ ଲାଗିଲା କହୁନ? କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଜୟ ଶ୍ରୀରାମ। ଚାଲନ୍ତୁ ଯିବା, ସେପଟେ ସେଇଠି ମନ୍ଦିର ସବୁ ଦେଖେଇବି। ପଛରେ ହେଲେ ସୂର୍ଯ୍ୟନାରାୟଣ ମନ୍ଦିର। ଏବେ ଚାଲନ୍ତୁ ଆଗକୁ ଯିବା, ସବୁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଠାକୁରଙ୍କ ଦର୍ଶନ ସରିଲା, ଚାଲିଲୁ ଆମେ। ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ସରିଲା, ଘରେ ଟିକେ ଟିଫିନ୍ କରିକି ଯିବି, କାହିଁକିନା ବୋଉ ବ୍ୟସ୍ତ ହେଉଛି, କାହିଁକି ଏତେ ଯାଏଁ ଆସିନ। ତଥାପି ଟିକେ ଘରେ ଟିଫିନ୍ କରିକି ଗଲେ ମୋତେ ଭଲ ଲାଗିବ। ପଛେ ତ ଭାଇ ଅଛନ୍ତି। ଓ ଭାଇ ସୁରେଶ ଭାଇ, ଆସ।
କ'ଣ କହୁଛୁ?
ଚାଲ। ଅବିକା ଆମେ ବର୍ତ୍ତମାନ ଆସି ଆମ ଗାଁ ଫତେଗଡ଼ ସଦସ୍ୟ ଷ୍ଟାଡ଼ିୟମରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଦ୍ୱିତୀୟ ଦିନ ଗାଡ଼ି କେତେ ପାର୍କିଂ ହୋଇଯାଇଛି। ଆମେ ମେନ୍ ଗେଟ୍ ଭିତରକୁ ଯାଉଛୁ। ପୁରା ଟୋଟାଲ୍ ଫ୍ରି ଅଛି, ପାର୍କିଂ ଫ୍ରି, ଖେଳ ବି ଦେଖିବେ ଫ୍ରି, ସବୁ ଫ୍ରି। ଆସନ୍ତୁ ଆପଣ ଦେଖିକି ଏନ୍ଜୟ କରିବେ ବି, ଖେଳ ମଜା ନେବେ। ସବୁଦିନ ଚିୟର ଗାର୍ଲର ଡ୍ୟାନ୍ସ ଅଛି ବି। ବୁବୁ ଭାଇ ଅଛନ୍ତି, ସିଏ ଭଲ ଆଙ୍କରିଂ କରନ୍ତି। ଖେଳ ବିଷୟରେ ଆପଣଙ୍କଠୁ ବେଶୀ କିଛି ସୂଚନା ମୋ ଅପେକ୍ଷା ତାଙ୍କଠୁ ପାଇବେ। ତାଙ୍କ ସାଥେ ଯୋଗାଯୋଗ କଲେ ଆପଣମାନେ ଭଲରେ ସବୁ କିଛି ଜିନିଷ ପାଇବେ। ମୁଁ ବା ବିଶେଷ କ'ଣ କହିବି? ଏଇଠି ଖେଳାଳିମାନଙ୍କ ପାଇଁ ରୋଷେଇ ସାର। ଚାଲନ୍ତୁ ଯିବା। ଆଉ ଭାଇ ଦେଖ, ଫତେଗଡ଼ କହୁଛି, ଆମ ଫତେଗଡ଼ ସବୁ ଅଛି। ତମ ସେପଟେ କ'ଣ ଅଛି କହିଲ?
ଆମ ସେପଟେ ବା
ଷ୍ଟାଡିୟମ ହେଇଗଲାଣି ଆମର।
କନିକା, ରାଜକନିକା, ରାଜବାଟି ଆମର ଅଛି।
ରାଜବାଟି ହେଲେ କ'ଣ ହବ, ଇଏ ଆମ
ରାଜବାଟି ଭିତରକନିକା।
ଭିତରକନିକା ହେଲେ କ'ଣ ହବ, ଇଏ ତ ଆମ ଫେମସ୍। ଆଉ ଫାଇନାଲକୁ 70,000 ଲୋକ। ଆସ ଦେଖିବ, ଫାଇନାଲ ମ୍ୟାଚ୍ ଦେଖିବ, କହିବ ନାଇଁ, ଓଡ଼ିଶା ଏମିତି ଖେଳ କେଉଁଠି ହେଉନି। ତଥାପି ଖେଳାଳିମାନେ ଆସିକି ଖେଳ ଆରମ୍ଭ ହେଲାଣି। ଆମେ ଆସିଲା 2 ଓଭର ହେଇଯାଇଛି। ଦେଖନ୍ତୁ ଚିୟର ଗାର୍ଲଙ୍କ ଷ୍ଟେଜ୍। ଏପଟେ ଡିଜିଟାଲ ସ୍କୋର ବ୍ୟବସ୍ଥା ଅଛି, ଡଷ୍ଟବିନ୍ ପକାଇବା ବ୍ୟବସ୍ଥା। ଭାଇମାନେ, ଯାହା ହଉ, ମୋ ସାଙ୍ଗ ସିଦ୍ଧାନ୍ତ ଏଇଠି ଛିଡ଼ା ହେଇଛି। ହେ, କେତେ ଆସିଲୁ ପଚାରିଲା, ମୁଁ କହିଲି ଏବେ। ଏଠି ଦେଖନ୍ତୁ, ସେପଟେ କମ୍ୟୁନିଟି ବାଲାଙ୍କ ପାଇଁ ବ୍ୟବସ୍ଥା ରହିଛି। ଚାଲ ଯିବା ଆଗକୁ, ଖେଳ ବି ଦେଖିବା।
ଦଳୀୟ ସ୍କୋର ପହଞ୍ଚିଛି 41 ରନରେ। ଷଷ୍ଠ ଓଭର ପ୍ରଥମ ବଲ୍ ନେଇ ଆସିବେ। ଅଭିଷେକ ବାଗଚୀଙ୍କର ସପ୍ତମ ଓଭର ପ୍ରଥମ ବଲ୍ ନେଇ ଆସିବେ। ନୋ ବଲ୍। ଅମ୍ପାୟାର ଦ୍ୱାରା ନୋ ବଲ୍ ଘୋଷଣା। ଅମ୍ପାୟାର ଦୁର୍ଗା ପ୍ରସାଦ ପଟ୍ଟନାୟକ। ଏଠି ଜୋରଦାର ପ୍ରହାର କରିଦେଇଥିଲେ, ବଲ୍ ଚାଲି ଯାଉଛି ପୂର୍ବ ସୀମାରେଖାର ବାହାରକୁ, ଏକ ସୁନ୍ଦର।
ସର୍ଟ ପଏଣ୍ଟ ଅଞ୍ଚଳକୁ ଗୋଟିଏ ରନ୍। ବ୍ୟାଟ୍ସମ୍ୟାନ୍ ଗୋଟିଏ ଛୋଟିଆ ପାର୍ଟନରସିପ୍ ଗଢ଼ିଛନ୍ତି। ପଞ୍ଚମ ୱିକେଟର ପତନ ଘଟିଛି ଏବଂ ଯାହା ଏମ୍ଏମ୍ସିସିର ଅଧିନାୟକ କହୁଥିଲେ କି 170ରୁ 180 ରନ୍ ଯଦି ଦଳ କରିପାରେ, ତାଙ୍କ ନିଶ୍ଚିତ ଭାବରେ ସେ ଗୋଟେ ଭଲ ସ୍ଥିତିରେ ରହିବେ। ବର୍ତ୍ତମାନ ଖେଳ ଜାରି ରହିଛି। ସର୍ଟ ପିଚର ବଲ୍ ଥିଲା। ସର୍ଟ ସ୍କୋୟାର ଅଞ୍ଚଳରେ ଫିଲ୍ଡର ମହଜୁଦ, କୌଣସି ରନ୍ ନାହିଁ। ସୁନ୍ଦର ଫିଲ୍ଡିଂ। ଦୀପକ ପୁନିଆ ତାଙ୍କ ବ୍ୟାଟରୁ କିଛି ସ୍କୋର ଦେଖିବା ପାଇଁ।
ଫାଇନାଲି ଆମେ ଖେଳ ଦେଖି ଆସି ଭୁବନେଶ୍ୱର ପହଞ୍ଚି ଯାଇଛୁ। ଅବିକା ଏଠି ଦେଖନ୍ତୁ, ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ପାଖରେ ଅଛୁ। ଦେଖନ୍ତୁ, ସନ୍ଧ୍ୟା ସମୟ କିଭଳି ଜାମ୍, ପ୍ରବଳ ଜାମ୍ ଅଛି ସବୁଆଡ଼େ ବି। ନୂଆ ବର୍ଷ ସକାଶେ ଗହଳି ଲାଗିଲାଣି। ଫ୍ରେଣ୍ଡସ୍, ଅବିକା ମୋ ବସରେ ବସିଯାଇଛି। ପ୍ରବଳ ଶୀତ ବାବାରେ, ଟୋପି ନ ନେଇଥିବାରୁ ଗାଁକୁ ବହୁତ ଅସୁବିଧା। ପ୍ରବଳ ଶୀତ ହେଉଛି ବି। ବସ୍ ଆସ୍ତେ ଆସ୍ତେ ବି ଭିଡ଼ ହେବାରେ ଲାଗିଛି। ସୁନ୍ଦରପଦା ଛକ ଯିବି, ପୁଣି ସେଠୁ ଆଉ ଗୋଟେ ବସ୍ରେ ଯିବି। ଚାଲନ୍ତୁ ଯିବା। ପୁଣି ନେକ୍ସଟ ଭିଡ଼ିଓ ଆଗକୁ ଆସିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବି ନୂଆ ନୂଆ ଭିଡ଼ିଓ ଆଗକୁ।